ହରଚଣ୍ଡୀ ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଆନ୍ଧ୍ରପ୍ରଦେଶରୁ ମନୋଜ ବେହେରାକୁ ବାନ୍ଧିଲା ପୁରୀ ପୋଲିସ। ମୋଟ 4 ଗିରଫ। ଆଜି ସମସ୍ତଙ୍କର କରାଯିବ ଡାକ୍ତରୀ ମାଇନା। ବାଲିହରଚଣ୍ଡୀ ଜଙ୍ଗଲରେ ଦୁଷ୍କର୍ମର ଶିକାର ହୋଇଥିଲେ ଯୁବତୀ। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ଗୃହକୁ ସୁରୁଖୁରୁରେ ଚଳାଇବାକୁ ଡାକିଛନ୍ତି ବାଚସ୍ପତି। କାଲି ରଣନୀତି ପ୍ରସ୍ତୁତ କରିବେ ଶାସକ ଏବଂ ବିରୋଧୀ ଦଳ। 18ରୁ 25 ତାରିଖ ଯାଏଁ ଚାଲିବ ମୌସୁମୀ ଅଧିବେଶନ। ପୁଣି ବାଦଲ ଫଟା ବର୍ଷା ଭୟ। ଉତ୍ତରାଖଣ୍ଡରେ ଜଳ ପ୍ରଳୟ। ଉଛୁଳିଲା ତମସା ଏବଂ ଚନ୍ଦ୍ରଭାଗା ନଦୀ। ବୁଡ଼ିଲା ତପକେଶ୍ୱର ମହାଦେବ ମନ୍ଦିର। ଡେରାଡୁନରେ ଘରଦ୍ୱାର ଏବଂ ଦୋକାନ ଛାରଖାର। ରାଜପଥରେ ଭାସିଗଲା ଗାଡ଼ି। ଉଦ୍ଧାର କାର୍ଯ୍ୟ ଜୋରଦାର। ଟାରିଫ ୱାର ଭିତରେ ହେବ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି। ନୂଆଦିଲ୍ଲୀରେ ୟୁଏସ୍ ଟ୍ରେଡ୍ ପ୍ରତିନିଧି ବ୍ରେଣ୍ଡନ ଲାଞ୍ଚ ଭାରତ ପ୍ରତିପକ୍ଷଙ୍କ ସହ ଆଲୋଚନା ଆରମ୍ଭ। ଫୋକସରେ କୃଷି ଓ ଡାଇରୀ ବ୍ୟବସାୟ। ଏପଟେ କଥାବାର୍ତ୍ତା ପୂର୍ବରୁ ଭାରତକୁ ହ୍ୱାଇଟ୍ ହାଉସ୍ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋଙ୍କ ପୁଣି ଟାର୍ଗେଟ। ଭାରତୀୟ ଖେଳାଳିଙ୍କ ହ୍ୟାଣ୍ଡସେକ୍ ଏଡ଼ାଇବା ପ୍ରସଙ୍ଗ ପାକିସ୍ତାନର you turn. Asia କପ୍ରୁ ନ ଓହରିବାକୁ ନିଷ୍ପତ୍ତି। ରେଫରିଙ୍କୁ ହଟାଇବାକୁ ଦାବିରେ ଅଡ଼ି ବସିଥିଲା ପାକିସ୍ତାନ। ପାର୍ବଣ ପାଇଁ ଉତ୍ସବ ମୁଖର ଶକ୍ତିପୀଠ। ଷୋଡ଼ଶ ଉପଚାର ଶାରଦୀୟ ପୂଜାର ତୃତୀୟ ଦିନ। ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ରାଜ୍ୟର ସମସ୍ତ ଶକ୍ତିପୀଠ। ଭୁବନେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମା କଟକ ଚଣ୍ଡୀ।